ରାଉରକେଲାକୁ ସ୍ପର୍ଶ କଲା ପହିଲି ଶୀତ। ସହରରେ ଆଜି ଶୁକ୍ରବାର ସକାଳୁ ପହିଲି ଶୀତକୁ ଅନୁଭବ କରିଛନ୍ତି ସହରବାସୀ। ସକାଳୁ ସକାଳୁ ଉଦିତନଗର ଛକରେ ଦେଖିବାକୁ ମିଳିଥିଲା ଚା ଖଟିର ଝଲକ। ଉଷୁମ ଚା ପିଇବାକୁ ଜନସାଧାରଣ ମେଳି କରିଥିଲେ। ଆଗକୁ ହୁଏତ କାର୍ତ୍ତିକ ପୂର୍ଣ୍ଣିମାରେ ଶୀତ ବଢ଼ିବା ଆଶଙ୍କା ପ୍ରକାଶ ପାଇଛି।
ଷ୍ଟିଲ୍ ସିଟି ରାଉରକେଲାକୁ ସ୍ପର୍ଶ କଲାଣି ହାଲକା ଶୀତ। ଗତକାଲି ଦୀପାବଳିର ମଧ୍ୟରାତ୍ରିରୁ ସହରବାସୀ ଅନୁଭବ କଲେଣି ହାଲୁକା ଶୀତକୁ। ଅନ୍ୟପକ୍ଷରେ ଶୀତ ଯୋଗୁଁ ଗରମ ପୋଷାକର ଚାହିଦା ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କାର୍ତ୍ତିକ ପୂର୍ଣ୍ଣିମାରେ ଶୀତର ପ୍ରକୋପ କେତେ ରହୁଛି। ରାଉରକେଲାରୁ ସୁବୋଧ ନାୟକ, ONA ଖବର।